ବରଗଡ଼ ଗାଇସିଲେଟ ନାବାଳିକା ମୃତ୍ୟୁ ଘଟଣା, ଗାଁର ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସାଙ୍ଗସାଥୀ ପରିବାର ଲୋକଙ୍କୁ ପଚରାଉଚରା, ତଦନ୍ତ କରୁଛି ତିନିଟି ସ୍ୱତନ୍ତ୍ର ଟିମ୍। ଅଣଛାତ୍ରଙ୍କ ମୃତ୍ୟୁ ପରେ କଠୋର ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବାଣୀବିହାର ହଷ୍ଟେଲକୁ ଅଣଛାତ୍ର ମନା। ସବୁ ରୁମ୍ ଯାଞ୍ଚ, ହଷ୍ଟେଲ ଛାଡ଼ିବାକୁ ନୋଟିସ୍। ଅଣଛାତ୍ର ପ୍ରବେଶ କଟକଣା ନେଇ ସମସ୍ତ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି। ପିଏମ୍ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କିଙ୍କ ଆଲୋଚନା। ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ କରିବା ପାଇଁ ମୋଦିଙ୍କୁ ଅନୁରୋଧ କଲେ ଜେଲେନ୍ସ୍କି। ସେପ୍ଟେମ୍ବରରେ ସାକ୍ଷାତ ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବିବାହ କଲେ ଦିନେଶ, ଆପତ୍ତି ଉଠାଇଲେ କେ ଦୀପିକା। ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଦିନେଶ ଏବଂ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରିବାକୁ ଦାବି କଲେ। କହିଲେ କୋର୍ଟରେ ଅଛି ମାମଲା, ବିବାହ କଲେ କେମିତି? ଏସ୍ପି ଦେଲେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ପ୍ରଶ୍ନପତ୍ର ପ୍ରଘଟ ପରେ ପୁନଃ ପରୀକ୍ଷା ପାଇଁ ସାହସ ଜୁଟାଇ ପାରୁନି ବୋର୍ଡ। ଜେଲରେ ଉପସଭାପତି, ସ୍କାନରରେ ସଭାପତି। ରିସ୍କ ନେବାକୁ ଚାହୁଁନାହାନ୍ତି ପରୀକ୍ଷା ନିୟନ୍ତ୍ରକ। ଅପେକ୍ଷାରେ ହଜାର ହଜାର ଆଶାୟୀ। ଖବରକୁ ଆସିବା ବରଗଡ଼ ଗାଇସିଲଟର 13 ବର୍ଷର ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ଗାଁର ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଟକ ଦୁଇ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ରାତିରେ ହେଲା ଛାତ୍ରୀଙ୍କ ଅନ୍ତିମ ସଂସ୍କାର। କଂଗ୍ରେସ ଦଳ ପକ୍ଷରୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି କରି ହୋହଲ୍ଲା କରାଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖିଥିଲେ। ପରେ ବ୍ଲକ ପ୍ରଶାସନ ପକ୍ଷରୁ 50,000 ଟଙ୍କା ଦିଆଯାଇଥିଲା। ଏହାପରେ ରାତିରେ ଛାତ୍ରୀଙ୍କର ଅନ୍ତିମ ସଂସ୍କାର ହୋଇଥିଲା। ବରଗଡ଼ ଗାଇସିଲଟର 13 ବର୍ଷର ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ଗାଁର ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଟକ ଦୁଇ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ରାତିରେ ଛାତ୍ରୀଙ୍କର ଅନ୍ତିମ ସଂସ୍କାର କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଥିଲା। 20 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କୁ ସେମାନେ ଅଟକ ରଖିଥିଲେ। ତାପରେ ବ୍ଲକ ପ୍ରଶାସନ ପକ୍ଷରୁ 50,000 ଟଙ୍କା ଦିଆଯାଇଥିଲା। ଏହାପରେ ରାତିରେ ଛାତ୍ରୀଙ୍କର ଅନ୍ତିମ ସଂସ୍କାର ହୋଇଛି। ଯେଉଁପରି ଭାବରେ ପୁରା ଘଟଣା ଗତକାଲି ଚାଞ୍ଚଲ୍ୟ ଖେଳାଇଥିଲା ଏବଂ ନାବାଳିକା ଛାତ୍ରୀ ଜଣଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶରୀର ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଉଦ୍ଧାର କରି ନିଆଯାଇଥିଲା ଗାଇସେଲଟକୁ ଏବଂ ସେଠାରୁ ବୁର୍ଲା ମେଡିକାଲକୁ ରେଫର କରାଯାଇଥିଲା ଏବଂ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ 13 ବର୍ଷର ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଯେଉଁ କଥା କହିଥିଲେ, ତାଙ୍କୁ ଅଶ୍ଳୀଳ କମେଣ୍ଟ ମରାଯାଇଥିଲା, ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ବର୍ତ୍ତମାନ ସେ ଘଟଣାର ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ତିନିଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ଗ୍ରାଉଣ୍ଡରେ, ବୁର୍ଲାରେ ଏବଂ ବରଗଡ଼ରେ ରହି ଅଧିକ ତନାଘନା କରୁଛନ୍ତି। ଅନ୍ୟପକ୍ଷରେ ଗତକାଲି ରାତିରେ ଯେତେବେଳେ ନାବାଳିକାଙ୍କର ମୃତଦେହ ପହଞ୍ଚିଥିଲା ଗାଁରେ, ତାପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ କଂଗ୍ରେସ ପକ୍ଷରୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରାଯାଇଥିଲା। 50,000 ଟଙ୍କା କ୍ଷତିପୂରଣ ମିଳିବା ପରେ ଅନ୍ତିମ ସଂସ୍କାର କରାଯାଇଛି ନାବାଳିକାଙ୍କର। ଏବଂ ଅନ୍ୟପକ୍ଷରେ ଏହି ଘଟଣାରେ ପେଟ୍ରୋଲ ସେ କାହିଁ କେଉଁଠୁ ଆଣିଲେ, କେମିତି ଆଣିବାକୁ, ଯେତେବେଳେ ରାଜ୍ୟ ସରକାରଙ୍କର ନିୟମ ରହିଛି ପେଟ୍ରୋଲ କେହି ନେଇପାରିବେ ନାହିଁ ବଟଲରେ, ତାଙ୍କ ପାଖରେ ପେଟ୍ରୋଲ କେମିତି ଆସିଲା, ଏସବୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି ଏବଂ ପୋଲିସ ଏଇ ଗ୍ରାଉଣ୍ଡରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରୁଛି।
ଯେଉଁ ଆଙ୍ଗେଲରୁ ଆପଣ କହୁଛନ୍ତି, ସେସବୁ ଆଙ୍ଗେଲକୁ ତଦନ୍ତ ଆରମ୍ଭ ହୋଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ୍ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ସବୁ ଦିଗକୁ ତର୍ଜମା କରାଯିବ ଏବଂ ମୁଖ୍ୟତଃ ତାଙ୍କର ସେ ଯେଉଁ ସ୍କୁଲରୁ ଆସିକରି ଗୋଟେ ମାସ ରହିଥିଲେ, ଦେହ ଭଲ ନଥିଲା, ତାଙ୍କର 2 ଦିନ ଭିତରେ ସ୍କୁଲକୁ ଯିବାର ଥିଲା ବୋଲି କ'ଣ ତାଙ୍କର ପରିବାର ଲୋକ କହୁଥିବାର ଜଣାପଡ଼ିଛି। ଆଉ ସେସବୁ ଦିଗକୁ ଆମେ ତର୍ଜମା କରୁଛୁ।
କିଛି କାହାକେ କିଛି ନି କହି, ସବୁ ଖୁସ୍ ବି ଥିଲା, ରାତି ବି ଖୁସ୍ ଥିଲା। ମୋର ଝିଅକେ ଆଚାର ଦେଲା ଖାଇବୁ ବୋଲିକି ରାତି ପରେ, ଆରୁ ଆରାମସେ ତାମାନେ ରୁଟି ଖାଇକିରି ଶୋଇଲା। ତାପରେ ସକାଳୁ ଏ ଘଟଣା ଘଟିଛେ, ଆମେ ତ କିଛି ନାଇଁ ଜାନି ହେନ୍ତା କାଣା ହେଇଛି, କାଁ ଥିଲେ, କାଣା ହେଇଛି।
ପେଟ୍ରୋଲ ନେଇକରି ଗଲେ ଆଉ ନିଜେ ଢାଲି ହେଇକିରି ମାଚିସ୍ ମାରିହେଲେ, ଏଇଟା ଶୁଭବାର କଥା। ଟ୍ରିଟମେଣ୍ଟ କଲେ ଆଉ ଟ୍ରିଟମେଣ୍ଟ କରୁଥିଲେ ଆଉ ଡେଡ୍ ହେଇଗଲେ। ହଁ।
କାଣା କିଛି ଆଗରୁ କାହାର ସାଙ୍ଗେ?
ଆଗରୁ ସାଙ୍ଗେ ଏନ୍ତା କିଛି ନାଇଁ ଥାଇ। ଛୋଟ ଛୁଆ, 13 ବର୍ଷର ଛୁଆରେ ସେ କାଣା ଜାଣିବେ? କିଛି ନାଇଁ ଜାନନ୍। ସେ କାହାର ସାଙ୍ଗେ ଲାଗନ୍ନି, କିଛି ସାଙ୍ଗ ନାଇଁ ହନ୍, ସେ ବହୁତ ଶାନ୍ତି ପୁରା ଇଏ।
କିଛି ଗୋଟେ ତାର ମାନେ ଆତ୍ମା କି ନାଇଁ ବାଧିଲେ କେନ୍ସି ଘଟଣା ଏନ୍ତା?
ସେଟା ଆମେ କେନ୍ତା କହିପାରମା ଆଜ୍ଞା? ଆମେ କେନ୍ତା କହିପାରମା? ସେ ଭାଞ୍ଜି ଜାନେ, ଭାଞ୍ଜି ଜାନି ପାରିଥିତେ।
ସହିପାରିଲିନି ସାଙ୍ଗର କଟୁ କଥା, ସେଥିପାଇଁ ନିଜକୁ ଜାଳିଦେଲି। ମୋ ବୟସ 13 ବର୍ଷ। ମୋତେ ପ୍ଲିଜ୍ ନେଇଯାଅ, ମୋତେ ପାଣି ଦିଅ।
ସହଯୋଗୀ ରଞ୍ଜନ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ରଞ୍ଜନ, ବର୍ତ୍ତମାନ ପେଟ୍ରୋଲ ଦେବାର ଯେଉଁ ଅଭିଯୋଗ ରହିଛି, ପେଟ୍ରୋଲ ନେଇକି ରେଷ୍ଟ୍ରିକ୍ସନ ରହିଛି, ରାଜ୍ୟ ସରକାର ଏ ନେଇକି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ କରିଛନ୍ତି। ତେବେ ନିହାତି ଭାବରେ ବର୍ତ୍ତମାନ ଆମେ ଯୋଗାଯୋଗ କରୁଛୁ ସହଯୋଗୀ ରଞ୍ଜନଙ୍କ ସହ ଏବଂ ଅନ୍ୟପକ୍ଷରେ ପେଟ୍ରୋଲ କେମିତି ଯୁବ ନାବାଳିକା ଜଣକ ନେବାର ସକ୍ଷମ ହେଲେ, ସେଇ ଗ୍ରାଉଣ୍ଡରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଏ ଘଟଣା ଚାଞ୍ଚଲ୍ୟ ଖେଳାଯାଇଥିଲା ବରଗଡ଼ରେ ଗାଇସିଲେଟ ଅଞ୍ଚଳରେ, ଯେଉଁପରି ଭାବରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ନାବାଳିକାଙ୍କୁ ଦେଖିଥିଲେ ଗ୍ରାମବାସୀ ଏବଂ ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲାରେ ତାଙ୍କର ମୃତ୍ୟୁର ଖବର ଆସିଲା। ଦିନେଶ ପୁଣି ବିବାହ କଲେ। ଦିନେଶକୁ ଗିରଫ କରିବା ସହ ଯେଉଁ ଝିଅ ଦିନେଶକୁ ବିବାହ କରିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ, ଏପରି ଦାବି କରି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ବ୍ରହ୍ମପୁରର କେ ଦୀପିକା। ଦୀପିକା ଅଭିଯୋଗ କରିଛନ୍ତି ଯେ ତାଙ୍କ ମାମଲା ଏବେ ବି କୋର୍ଟରେ ଚାଲିଛି। ଏପରି ସମୟରେ ଦିନେଶ ଆଉ ଜଣେ ଯୁବତୀଙ୍କୁ କିପରି ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ସେ। ବିବାହର ପ୍ରତିଶ୍ରୁତି ଦେଇ ଦିନେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ନ୍ୟାୟ ପାଇଁ ଦୀପିକା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ବିଚାର ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଦିନେଶଙ୍କ ବିବାହକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ କହିଛନ୍ତି।
ମୋର ଦାବି ଏହା ରହିଛି ଯେ କେମିତି ଯୋଉ କେ ଦିନେଶ କୁମାରକୁ କେମିତି ଆରେଷ୍ଟ କରାଯାଉ, ଆଉ ଯୋଉ ତାଙ୍କେ ଯୋଉ ବାହା ହେଇଛନ୍ତି ପୁରୀର ଝିଅଟା, ତାକୁ ବି ଆରେଷ୍ଟ କରାଯାଉ, ତା ଫ୍ୟାମିଲିକୁ, because ସେଥି ଯୋଗୁରୁ ମୁଁ ଷ୍ଟ୍ରାଇକ୍ କରିଥିଲି 3 ବର୍ଷ ଆଗରୁ କି ଯେହେତୁ ମୋ ପରିବାର ଗୋଟେ ଭାଙ୍ଗିଯିବ କି କଣ ମୁଁ ଜାଣିନି, ସେଟା ରେପ୍ କେସ୍କୁ ଯିବ କି 498 କୁ ଯିବ, ସେ ଜିନିଷ ତ ଆମେ ଜାଣିନୁ। ସେଟା ଅଦାଲତରେ ଯାହା ପ୍ରୁଫ୍ ହବ, ଯାହା ହବ, ସେ ଜିନିଷକୁ ଯେହେତୁ ଗୋଟେ ଛୁଆ ଅଛି ଯୋଉଟା କି ବାୟୋଲୋଜିକାଲ ପ୍ୟାରେଣ୍ଟ ହେଲେ ଡିଏନଏ ରେ ବାହାରିଛି।
ଅଭିଯୋଗ ନେଇକି ଆସିଥିଲେ କେ ଦୀପିକା। ତାଙ୍କର ଅଭିଯୋଗ ଥିଲା ଯେ ଯାହା ନାଁରେ ସେ ଗୋଟେ ରେପ୍ କେସ୍ ଦେଇଥିଲେ କେ ଦିନେଶ ବୋଲି, ସେ ଗତକାଲି ତାଙ୍କର ଗୋଟେ ରିସେପସନ ଥିଲା ଆଉ କିଛି ଦିନ ପୂର୍ବରୁ ସେ ବାହା ମଧ୍ୟ ହେଇଗଲା ବୋଲି ସେ ଅଭିଯୋଗରେ ଆସିଥିଲେ। ମାନେ ସେଟା ଆମର ଲିଗାଲ ପ୍ରୋଭିଜନରେ ନାହିଁ, ଆମେ ଏକ୍ସାମିନ କରିବୁ। ଯଦି କିଛି ଇଲିଗାଲ ଅଛି ବୋଲି ଆମକୁ ଯଦି ଲାଗିଲା, ଆମେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ଆସନ୍ତା 30 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ନେଇ ଅନିଶ୍ଚିତତା। ପରୀକ୍ଷା ପରିଚାଳନା ପାଇଁ ମାନବ ସମ୍ବଳ ଏବଂ ସମୟ ଅଭାବ ଦର୍ଶାଇ ବୋର୍ଡ ନିଜର ଅକ୍ଷମତା ପ୍ରକାଶ କରିଛି। ଏନେଇ ବୋର୍ଡ ସରକାରଙ୍କୁ ଚିଠି ଲେଖିଛି। ବୋର୍ଡର ଉପସଭାପତି ଏବଂ ସମ୍ପାଦକ ପଦ ଖାଲି ପଡ଼ିଛି। ସେପଟେ ଟ୍ରେନିଂ ପାଇଁ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଛୁଟିରେ। ପରୀକ୍ଷା ପରିଚାଳନା ପାଇଁ ଏହି ତିନିଟି ପଦବୀର ଆବଶ୍ୟକତା ରହୁଛି। ତେଣୁ ସେମାନଙ୍କ ଅନୁପସ୍ଥିତିରେ ପରୀକ୍ଷା ପରିଚାଳନା ସମ୍ଭବପର ହେବ ନାହିଁ। ଏପରିକି ନୂଆ ଟିମ୍ ଦେଲେ ମଧ୍ୟ ଏତେ କମ୍ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଏବଂ ପରୀକ୍ଷା କରାଇବା ଅସମ୍ଭବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ଅଗଷ୍ଟ 30 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ଅଗଷ୍ଟ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଘର ପାଇଁ ଟଙ୍କା ଦେଇ ଫସିଗଲେ ସେନା କର୍ମଚାରୀ। ଗିରଫ ପରେ ଜାମିନରେ ଆସି ଛୁ ମାରିଛନ୍ତି ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡର ଏମଡି ଜ୍ୟୋତିରଞ୍ଜନ ମିଶ୍ର। 2024 ଅଗଷ୍ଟରୁ ତାଙ୍କର କୌଣସି ଖୋଜ ଖବର ମିଳୁନି। ନା ଇଏମ୍ଆଇ ସୁଝି ପାରୁଛନ୍ତି ନା ଘର ମିଳୁଛି। ବାରଦ୍ୱାର ବୁଲୁଛନ୍ତି ସେନା ହାବିଲଦାର। ଦ୍ୱିତୀୟ ଥର ପାଇଁ ସେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି। ଜଣେ ନୁହେଁ, 100ରୁ ଅଧିକ ଲୋକ ଏପରି ଠକାମିର ଶିକାର ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ସେନା କର୍ମଚାରୀ ଅଛନ୍ତି।
ଠକିଗଲେ ସେନା ଅଧିକାରୀ। ରାଜଧାନୀରେ ଘର ଖଣ୍ଡିଏ ପାଇଁ ସ୍ୱପ୍ନ ଦେଖିଥିଲେ ହାବିଲଦାର ଗଣେଶ କୁମାର ସେଠୀ। 2018 ମସିହାରେ 16 ଲକ୍ଷ ଟଙ୍କାର ଗୋଟିଏ 2 ବିଏଚ୍କେ ଫ୍ଲାଟ୍ ପାଇବା ପାଇଁ ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ ସହ ଚୁକ୍ତି କରିଥିଲେ। 2 ବର୍ଷ ମଧ୍ୟରେ ଘର ଯୋଗାଇ ଦେବାକୁ କହିଥିଲା ବିଲ୍ଡର ସଂସ୍ଥା। ଜୀବନଯାକର ସମସ୍ତ ପୁଞ୍ଜିକୁ ଖଟାଇ ପରେ ଟଙ୍କା ନିଅଣ୍ଟ ହୋଇଥିଲା। ବ୍ୟାଙ୍କରୁ ଋଣ କରି ଫ୍ଲାଟ୍ ବୁକିଂ କରିଥିଲେ ସେନା ହାବିଲଦାର ଗଣେଶ କୁମାର। ଏବେ ବିଲ୍ଡର ଧରାଛୁଆଁ ଦେଉନି। କେବଳ ଗଣେଶ ନୁହନ୍ତି, ଏମିତି ଶତାଧିକ ଲୋକ ଏଭଳି ଠକେଇର ଶିକାର ହୋଇଛନ୍ତି। ଘର ପାଇବା ପାଇଁ ବାରଦ୍ୱାର ହେଉଛନ୍ତି ସେନା ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀ, ଡାକ୍ତର, ବ୍ୟବସାୟୀ ଓ ଇଞ୍ଜିନିୟର। ଦ୍ୱିତୀୟ ଥର ପାଇଁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖାର ଦ୍ୱାରସ୍ଥ ହୋଇଛନ୍ତି ଗଣେଶ କୁମାର।
2023 1 ମେରେ ଏଫଆଇଆର୍ ଲଜ୍ ହେଲା। ଇଓଡବ୍ଲ୍ୟୁ ତାକୁ ଆରେଷ୍ଟ କଲା ବିଲ୍ଡରକୁ। ଆରେଷ୍ଟ କରିବା ଫଳରେ କିଛି ସମୟ ପରେ ସେ ବେଲ୍ ଇଣ୍ଟରିମ୍ ବେଲ୍ରେ ଆସିଲା। ନାଓ ଷ୍ଟିଲ୍ ଏବେ ଆପ୍ରୋକ୍ସିମେଟଲି 6 ମନ୍ଥ 8 ମନ୍ଥସ୍ ହେଇଯିବ, ଅବସ୍କଣ୍ଡ ଅଛି। ନା ପୋଲିସ ତାକୁ ଆରେଷ୍ଟ କରୁଛନ୍ତି, ନା EOW ଆମକୁ କ'ଣ ଆଡ଼ଭାଇସ୍ ଦେଇଛି, ନା ଆମ ପାଇଁ କ'ଣ କୋର୍ଟ ଆମକୁ କ'ଣ ଜଷ୍ଟିସ୍ ଦେଇଛି।
ପୋଲିସ ପାଖରେ, କାନୁନ ପାଖରେ ଅଭିଯୋଗ ପ୍ରକୋଷ୍ଠକୁ ଯିବାକୁ ଚାହୁଁଛୁ, ତା ପାଇଁ ବି ହେଇପାରୁନି। ବୁକ୍ କରିବାକୁ ହେଲେ ସେମାନେ କହୁଛନ୍ତି ସ୍ଲଟ୍ ବୁକିଂ ହେଲେ ହେବ। ତେଣୁ ଏଇ ଟାଇପ୍ର ମାନେ ଯେଉଁ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମେ ନ୍ୟାୟ ପାଇପାରୁନୁ। ଆମକୁ ନ୍ୟାୟ ଦରକାର।
ଫ୍ଲାଟ୍ ଯୋଗାଇବା ନାଁରେ 15 କୋଟି ଟଙ୍କା ଠକି ଛୁ ମାରିଛନ୍ତି ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ର। କାହାଠାରୁ 15 ଲକ୍ଷ ତ ଆଉ କାହାଠାରୁ 20 ଲକ୍ଷ, ଏପରି 127 ଜଣଙ୍କଠାରୁ ଟଙ୍କା ନେଇଛନ୍ତି ବିଲ୍ଡର। ଚନ୍ଦକା ଅନଳା ପାଟଣାରେ 2015ରୁ 2018 ଯାଏଁ ଫ୍ଲାଟ୍ ବୁକିଂ କରିଥିଲେ। କୋଭିଡ ସମୟରେ ବିଲ୍ଡର ଗାୟବ ହୋଇଯାଇଥିଲା। ପ୍ରଥମେ ଚନ୍ଦକା ଥାନାରେ 2022ରେ ବିଲ୍ଡର ସଂସ୍ଥା ନାଁରେ ଏଫଆଇଆର୍ ରୁଜୁ ହୋଇଥିଲା। କିଛି ସୁଫଳ ନ ମିଳିବାରୁ 2023 ମେ 1ରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ଟଙ୍କା ଦେଇଥିବା ଲୋକେ। ଏହାପରେ 2023 ମେ 17ରେ ଜ୍ୟୋତିରଞ୍ଜନ ମିଶ୍ର ଓ ମାର୍କେଟିଂ ମ୍ୟାନେଜର ସନ୍ତୋଷ କୁମାର ରଥଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 2024 ଅଗଷ୍ଟ 14ରେ ଜାମିନରେ ଆସି ଫେରାର ହୋଇଯାଇଛନ୍ତି ଜ୍ୟୋତିରଞ୍ଜନ ମିଶ୍ର। ଏଯାଏ ତାଙ୍କର କୌଣସି ପତ୍ତା ମିଳୁନି। ଜ୍ୟୋତିଙ୍କ ନାମରେ ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି ହୋଇଛି।
ଜାଗା ବି ଆମର ସେମିତି କିଛି କରିନାହାନ୍ତି, ଫାଉଣ୍ଡେସନ୍ ବି କିଛି କରିନାହାନ୍ତି, ଖାଲି ଏଇ ଟାଇପ୍ର ପଇସା ନେଇଗଲେ। EMI LIC ବାଲା ଲଗାତାର ଫୋନ୍ କଲେ ଯେ ଆପଣ EMI ଦିଅନ୍ତୁ। EMI ଆମେ କେମିତି ଦେବୁ, କ'ଣ କରିବୁ?
ଲୋନ୍ କରିକିରି ଆଜ୍ଞା ଆମେ କଲୁ, 18 ଲକ୍ଷ ଟଙ୍କା ଆମେ ଦେଇଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ମିଳିଲା ନାହିଁ। ଆଉ ଜ୍ୟୋତିରଞ୍ଜନ ମିଶ୍ର ଯିଏ ଓନର୍କୁ ବହୁତ ପ୍ରକାରର ଆଶା ଦେଇ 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 ଲାଷ୍ଟକୁ ଫେରାର ହେଇଗଲେ।
ଘର ପାଇଁ ଲୋନ୍ କରି ଫସି ଯାଇଛନ୍ତି ଲୋକେ। EMI ସୁଝି ପାରୁନାହାନ୍ତି କି ଘର ପାଉନାହାନ୍ତି। ଏପଟେ ସିବିଲ୍ ଖରାପ ଥିବାରୁ ପିଲାଙ୍କ ପାଠପଢ଼ା ପାଇଁ ଲୋନ୍ ମିଳୁନି। ଠକାମିର ଶିକାର ହୋଇଥିବା 127 ଜଣଙ୍କ ମଧ୍ୟରୁ 25 ଜଣ ହେଉଛନ୍ତି ସେନା କର୍ମଚାରୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ପୌର ପରିଷଦକୁ ଘାରିଛି ଅଳିଆ ଚିନ୍ତା। ବର୍ଷା ଯୋଗୁଁ ବନ୍ଦ ହୋଇ ରହିଛି ଆବର୍ଜନା ପୃଥକୀକରଣ କେନ୍ଦ୍ର। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଆକାଶଗୁଡ଼ାରେ ଥିବା ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ସ୍ଥାନୀୟ ବାସିନ୍ଦା ଘୋର ବିରୋଧ କରିଛନ୍ତି।
କୋରାପୁଟ ପୌର ପରିଷଦକୁ ଘାରିଛି ଅଳିଆ ଚିନ୍ତା। ବର୍ଷା ଯୋଗୁଁ ବନ୍ଦ ହୋଇ ରହିଛି ଆବର୍ଜନା ପୃଥକୀକରଣ କେନ୍ଦ୍ର। ଏପଟେ ଭରି ଯାଉଛି ଡମ୍ପିଂ ୟାର୍ଡ। ସ୍ଥିତି ଏମିତି ହୋଇଛି ଯେ ଡମ୍ପିଂ ୟାର୍ଡରେ ଆଉ ଜାଗା ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆକାଶଗୁଡ଼ାରେ ଥିବା ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ସ୍ଥାନୀୟ ବାସିନ୍ଦା ଘୋର ବିରୋଧ କରିଛନ୍ତି। ଡମ୍ପିଂ ୟାର୍ଡ ଯୋଗୁଁ ପରିବେଶ ଦୂଷିତ ହେଉଛି। ମଲା ଜୀବଜନ୍ତୁଙ୍କୁ ଆଣି ଫିଙ୍ଗି ଦିଆଯାଉଛି। ଦୁର୍ଗନ୍ଧରେ ଆଖପାଖ ଅଞ୍ଚଳରେ ପଶି ହେଉନାହିଁ। ମଶା ଏବଂ ମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ଖାଲି ସେତିକି ନୁହେଁ, ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଭାଲୁ ଆସି ଡମ୍ପିଂ ୟାର୍ଡରେ ବୁଲୁଛନ୍ତି, ଯେଉଁଥିପାଇଁ ସେହି ଅଞ୍ଚଳ ଦେଇ ଯିବାକୁ ଭୟ କରୁଛନ୍ତି ଅଞ୍ଚଳବାସୀ।
ଏଇ ମାଛି ବସୁଛନ୍ତି ଘରେ, କୁକୁରମାନେ ଆସୁଛନ୍ତି, ଭାଲୁ ରହୁଛି, ବାଘ ରହୁଛନ୍ତି। ସନ୍ଧ୍ୟାରେ ସକାଳେ ଆମେ ଯିବା ଆସିବାକେ ଅସୁବିଧା ହେଉଛି। କୋଉଠି ହେଲେ ନେଇ ଫିଙ୍ଗନ୍ତୁ, ସେଠି ଫିଙ୍ଗନ୍ତୁ ନାହିଁ। ହଁ, ଏ ମଲା ଗାଈ ଗୋରୁ, ମଲା ମାଛ, କୋଉଠି ଚିକେନ, କୋଉଠି ମଣିଷ ମିଶା ଆଣି ଫିଙ୍ଗିବେ କାହିଁକି?
ସେଠିକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବାସ୍ନା କି ଏଠାରେ ସବୁ ଏଟା ହେଉଛି ଆଜ୍ଞା। ପିଲା ଛୁଆ ପାଠ ପଢ଼ିବା ପାଇଁ ମଣିଷ ସକାଳୁ ସକାଳୁ ଯିବା ପାଇଁ ଅସୁବିଧା କି ସନ୍ଧ୍ୟାରେ ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି।
ମାଛି ଟୋଟାଲ ମାନେ ବର୍ଷା ଦିନକୁ ମାଛି ଟୋଟାଲ ହେଇଯାଉଛି ସବୁଆଡ଼େ, ବୁଝିଲ? ଆଉ ସମସ୍ତଙ୍କୁ ଭାଇରାଲ ଫିଭର ଯେଉଁ କହୁଛନ୍ତି ଆଜିକାଲି ସମସ୍ତଙ୍କୁ ହେଉଛି। ଭାଲୁ ବାହାରୁଛି, ଭାଲୁ ବିଲୁଆ ସବୁ ବାହାରୁଛନ୍ତି ସେଠି, ଗୋରୁ ଗାଈ ମିଶା ସବୁ ହେଇକିନା ହେଉଛି ଅସୁବିଧା। ଏମିତି ଏକା କି ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ, ସ୍ମେଲକୁ ସମସ୍ତେ ହଇରାଣ ହେଉଛନ୍ତି ଗାଁରେ।
କୋରାପୁଟ ପୌର ପରିଷଦରେ 21ଟି ୱାର୍ଡରେ 50,000ରୁ ଅଧିକ ଲୋକେ ବାସ କରୁଛନ୍ତି। ଦୈନିକ ସହରରୁ ପ୍ରାୟ 25 ଟନ୍ ଅଳିଆ ସଂଗ୍ରହ କରାଯାଉଛି। କିନ୍ତୁ ଯେଉଁ ପୃଥକୀକରଣ ୟୁନିଟ୍ ରହିଛି, ସେଥିରେ ଦୈନିକ ପ୍ରାୟ 10ରୁ 12 ଟନ୍ ଅଳିଆ ପୃଥକୀକରଣ ହୋଇପାରୁଛି। ବର୍ଷା ପାଇଁ ଚଳିତ ମାସ ଆରମ୍ଭରୁ ପୃଥକୀକରଣ କେନ୍ଦ୍ର ବନ୍ଦ ରହିଛି। ପ୍ରଥମେ ପୌର ପରିଷଦ ପକ୍ଷରୁ ଜାତୀୟ ରାଜପଥ କଡ଼ ତଥା ଆକାଶଗୁଡ଼ା ନିକଟରେ ଅଳିଆ ଗଦା ହେଉଥିଲା। ପରେ ସେଠାରୁ ଦୁଇଟି ସମ୍ପଦ କେନ୍ଦ୍ରକୁ ନିଆଯାଉଥିଲା। ଅଧିକ ଆବର୍ଜନା ବାହାରିବା ଯୋଗୁଁ ବର୍ଷା ଦିନେ ସେସବୁ ଆବର୍ଜନା ରାସ୍ତା ଉପରକୁ ମାଡ଼ି ଆସୁଛି।
ଫଳରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସ୍ଥାନୀୟ ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିବା ସହ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଦେଶ ଏତେ ଉନ୍ନତି କରିଲାଣି, ବିଭିନ୍ନ ଯନ୍ତ୍ରପାତି ବାହାରିଲାଣି। ସମ୍ପୃକ୍ତ ମ୍ୟୁନିସିପାଲିଟି ସମ୍ପୃକ୍ତ ଅଳିଆ ନେଇକିନା ଯେଉଁ 21ଟା କୋରାପୁଟ ମ୍ୟୁନିସିପାଲିଟିରୁ 21ଟା ୱାର୍ଡ଼ରୁ ଯେଉଁ ଅଳିଆ ଆବର୍ଜନା ସଂଗ୍ରହ କରୁଛି, ସେଗୁଡ଼ାକୁ ପ୍ରୋସେସିଂ କରିକି ଜୈବିକ ସାର ଯଦି କରିଥାନ୍ତା, ଜୈବିକ ଖତ କରିଥାନ୍ତା, ତାହେଲେ ବହୁତ ଉପକାର ହେଇଥାନ୍ତା ଚାଷୀମାନଙ୍କର। ବର୍ତ୍ତମାନ ଚାଷୀମାନେ ପେଷ୍ଟିସାଇଡ଼, ୟୁରିଆ, ଗ୍ରୋମର, ବିଭିନ୍ନ କେମିକାଲ ଉପରେ ଚାଷ, ଫଳ, ପନିପରିବା ଇଏ କରୁଛନ୍ତି। ସାମାନ୍ୟ ଗୋଟେ କୋରାପୁଟ ମଣ୍ଡଳ କାରାଗାରରେ ଆଜ୍ଞା ସେମାନେ ତାଙ୍କର ଅଳିଆ ଆବର୍ଜନା ସବୁ ଗୋଟେ ଜାଗାରେ ସଂଗ୍ରହ କରି ଖତ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି କରିପାରୁନାହିଁ।
ତେଣୁ ଆଜି ଡିସ୍କସନ୍ ହେଇଥିଲା ଡମ୍ପିଂ ୱାର୍ଡ଼ କଥା ଏବଂ ନୂତନ ଡମ୍ପିଂ ୱାର୍ଡ଼ ଚିହ୍ନଟ ପାଇଁ କହିଛି ଏବଂ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାହେବ ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଯେଉଁ ଆସୁଛି, ସେ ଯୋଜନା ମାଧ୍ୟମରେ ବିଭିନ୍ନ ମାର୍କେଟର ଡେଭଲପମେଣ୍ଟ ଏବଂ ଡ୍ରେନ୍ର ଡେଭଲପମେଣ୍ଟ, ରାସ୍ତାଘାଟ କିଭଳି ପିଇବା ପାଣି ସୁବିଧା ରହିବ, ତା ବିଷୟରେ ସବୁ ଆଲୋଚନା ହେଇଛି।
ସହରରୁ ପ୍ରତିଦିନ କୁଢ଼ କୁଢ଼ ଅଳିଆ ଆବର୍ଜନା ବାହାରୁଥିବା ବେଳେ ଏହାକୁ ପକାଇବା ପାଇଁ ଜାଗା ନାହିଁ। ଏହି ଅଳିଆକୁ ପ୍ରକ୍ରିୟାକରଣ କରି ଖତ ଭାବେ ବିକ୍ରି କଲେ ପୌର ପରିଷଦକୁ ଲାଭ ହେବା ସହିତ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ହୋଇପାରନ୍ତା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବଦଳିବ ପାଣିପାଗର ମିଜାଜ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଧରି ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାଫଳରେ ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ।
ଆସନ୍ତାକାଲିଠାରୁ ଯଦି କହିବା ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, କିନ୍ତୁ ସର୍ବାଧିକ ବର୍ଷା ଆମେ ଯଦି ଦେଖୁଛେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳୁଛି। ତା ଭିତରେ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା କଥା ଯଦି କହିବା, ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏବଂ ଯଦି କହିବା କେତେ ବର୍ଷା ହେବ, ପାଖାପାଖି ଆମେ ଯଦି ଦେଖୁଛେ ନିଶ୍ଚିତ ଭାବରେ 7ରୁ ପାଖାପାଖି 12ରୁ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ଅର୍ଥାତ୍ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି। କିନ୍ତୁ ତା ସହିତ ଯଦି ଦେଖିବା ସାରା ରାଜ୍ୟରେ ପ୍ରଭାବ ପଡ଼ିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା, 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଏବଂ 13 ତାରିଖର ଚିତ୍ର ଯଦି ଦେଖିବା, 13 ତାରିଖରେ ମଧ୍ୟ ସେଇ ସମାନ କଥା କୁହାଯାଉଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟରେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା। ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହେବ। କିନ୍ତୁ ସାରା ରାଜ୍ୟରେ ଲଘୁଚାପର ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। 14 ତାରିଖରେ ମଧ୍ୟ ଦେଖିବା ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଉପକୂଳରେ ହାଲୁକା ବର୍ଷା ରହିବ। ଏବଂ 15 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ରହିବ। ତେବେ ଉତ୍ତର ଉପକୂଳରେ ଆମେ ଯଦି କହିବା ଲଗାତାର ହାଲୁକା ବର୍ଷା ଦେଖିବା ପାଇଁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।
ପଥର ସନ୍ଧିରୁ ବାହାରି ପୂଜା ପାଉଛନ୍ତି ମହାଦେବ। ମନ୍ଦିର ଚାରିପାର୍ଶ୍ୱରେ ବହିଯାଇଛି ସୁନ୍ଦର ଝରଣା। ସୁନ୍ଦର ମନୋରମ ପରିବେଶ ମଧ୍ୟରେ ରହିଛି ବୌଦ୍ଧ ଗୁନାପଥର ଜଳେଶ୍ୱର ବାବାଙ୍କ ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, କିନ୍ତୁ ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରାସ୍ତା ନିର୍ମାଣ ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
କଣ୍ଟମାଳ ବ୍ଲକର ପାଞ୍ଚଖଣ୍ଡିର ଗୁନାପଥର ଜଳେଶ୍ୱର ବାବାଙ୍କ ମନ୍ଦିର। ଏଠାକୁ ଯିବାକୁ ହେଲେ କଣ୍ଟାମାଳରୁ ପଲସାଗୁରା ଆସିବା ପାଇଁ ପଡ଼ିବ। ସେଠାରୁ 7ରୁ 8 କିଲୋମିଟର ରାସ୍ତା ଗଲେ ମନ୍ଦିରରେ ପହଞ୍ଚିଯିବେ। ମନ୍ଦିରଟି ବଣ ପାହାଡ଼ ଘେରା ମେହେରୁଣୀ ଝରଣାର ମଧ୍ୟଭାଗରେ ରହିଛି। କାହିଁ କେଉଁ କାଳରୁ ଏଠାରେ ପୂଜା ପାଉଛନ୍ତି ବାବା ଜଳେଶ୍ୱର। 6 ଫୁଟ ମାଟି ତଳୁ ପଥର ସନ୍ଧିରୁ ଉଭା ହୋଇଛନ୍ତି ମହାଦେବ। ବହୁ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସିଥାନ୍ତି ଭକ୍ତ। ପ୍ରକୃତିର ମଜା ନେବା ସହିତ ବାବାଙ୍କ ପାଖରେ ଜଳାଭିଷେକ କରିଥାନ୍ତି।
15 ବର୍ଷ ହେଲାନ ପୂଜା କରି ଆସୁଛେ, ଆରୁ ଇ ଜାଗାରେ ବହୁତ ପ୍ରବଳର ଲୋକ ଭିଡ଼ ହଉଛ, ହେଲେ ରାସ୍ତାଘାଟ ଲାଗି ଅସୁବିଧା ଲୋକଙ୍କୁ ହଉଛି। ମହାପ୍ରଭୁ ବାହାରିଛନ୍, ଆଉ ସେଟା ଭିତରରୁ ହେଇକିରି ବାହାରିକିରି ଅଛନ୍।
ଲମସରୀ ଜିପି ଆଉ ରୁନିମହଲ ଜିପିର ମଝାସ୍ଥଳରେ ଯେନ୍ ଗୁନାପଥର ଧଉରାକୋଟ ପାଞ୍ଚଖଣ୍ଡି ମଝିରେ ଗୋଟେ ମନ୍ଦିର ଅଛେ, ଏ ତାର ପ୍ରତି ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେଇକି, ଆମେ ମନ୍ଦିର ଡେଭଲପମେଣ୍ଟ କଥା କହୁନି, ଆମେ ରୋଡ଼ ରାସ୍ତାକୁ ଡେଭଲପ କଲା ପରେ ଯଦି ବଳୁଛି କି ଆମର ଯେନ୍ ସହଯୋଗୀମାନେ ଅଛନ୍ କି MLA grant ହଉ କି MP grant ହଉ କି ମନ୍ତ୍ରୀ ହଉ, ତାଙ୍କର ଗ୍ରାଣ୍ଟରୁ ଯଦି ଟିକେ କିଛି ଦୃଷ୍ଟି ପଡ଼ତା ତ ଅଞ୍ଚଳରେ ବହୁତ କିଛି ସୁନ୍ଦର ପରିବେଶ ହେଇପାରତା।
ଏ ମନ୍ଦିର ଉପରେ ସରକାରଙ୍କ ନଜର ପଡ଼ୁନାହିଁ। ଭକ୍ତମାନଙ୍କ ଦାନରେ ମନ୍ଦିରର କିଛି ଅଂଶ ନିର୍ମାଣ ହୋଇଛି। ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରାସ୍ତାର ବିଭିନ୍ନ ଜାଗାରେ ଖାଲ ଖମା ସହିତ ବଡ଼ ବଡ଼ ଗର୍ତ୍ତ ହୋଇଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ବିଦ୍ୟୁତ୍, ପିଇବା ପାଣିର ସୁବିଧା ମଧ୍ୟ ନାହିଁ।
ଗୁରୁ ମହାରାଜ ତ ଇନୁ ଆଗରୁ ଥିଲେ, ଆସିକିରି ଏନେ ସେବା ପାଣି ସେ ଆଶ୍ରମ ଏଇଟା କଲିକିରି ତା ବାଦରେ ଆମେ ଆସିଛୁ 2008 8 9ରେ ଆସିଛୁ। ଆସିକିରି ତାଙ୍କୁ ଗୁରୁ କରିକିରି ସେବା ପାଣି କରିକିରି ସେ ତ ସ୍ୱର୍ଗବାସ ହେଇଗଲେ। ତା ବାଦରେ ବାବୁ ଏଇଟା ପାଇବୁ, ଏଇଟା ସବୁ ପାଇଲୁ, ଏଇଟା ବୋଲି କହିକିରି ଯାଇଛନ୍। ସେଦିନୁ ଚାଲିଛି ଏ ହରି କଥା ବି ଚାଲିଛି, ତାଙ୍କର କାମ ଯେତିକି ଯେତିକି ବି କାର୍ଯ୍ୟ ଚାଲିଛି ସେ ଚାଲିଛି।
ଜଲସେଇ ରୁଦ୍ରାଭିଷେକ ଲୋକ ସବୁଦିନ ଆଜ୍ଞା ପ୍ରବଳ ଭିଡ଼ ହଉଛନ୍। ଏନ୍ତା ଜାଗାଟେ ବୌଦ୍ଧ ଜିଲ୍ଲାରେ କାହିଁ ନାଇଁନ, କିନ୍ତୁ ସରକାର ଆମର ଇ ଜାଗାକେ କିଛି ଅନୁଦାନ ଦେଲେ, ସବୁ ସୁବିଧା କଲେ ଭଲ ହେତା। ଇ ଜାଗାକେ ନ ସରକାର ଟିକେ ଦୃଷ୍ଟି ଦେବାର କଥା।
ଚାରିପାଖରେ ପାହାଡ଼, ମଝିରେ ସବୁଜ ଜଙ୍ଗଲ, କୁଳୁକୁଳୁ ହୋଇ ବହିଯାଉଛି ଝରଣା। ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ବିଭୋର କରୁଛି ପର୍ଯ୍ୟଟକଙ୍କୁ। ହେଲେ ନାହିଁ ଆବଶ୍ୟକ ସୁବିଧା ଓ ସୁଯୋଗ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୁନି କାରିଗରଙ୍କ ଯାଦୁଗରୀ। ନିଜ କୁନି ହାତର ସ୍ପର୍ଶରେ ମାଟି ପିଣ୍ଡୁଳାକୁ ଜୀବନ୍ତ ରୂପ ଦେଉଛନ୍ତି। କାହାଠୁ ପ୍ରଶିକ୍ଷଣ ନ ନେଇ ମାତ୍ର 9 ବର୍ଷ ବୟସରେ ଅବିକଳ ଗଢ଼ୁଛନ୍ତି ବିଭିନ୍ନ ଦେବଦେବୀଙ୍କ ପ୍ରତିମା। କୁନି ଝିଅର ଏପରି ଅନ୍ତର୍ନିହିତ ପ୍ରତିଭା କେବଳ ଗାଁ ପାଇଁ ନୁହେଁ, ଆଖପାଖର ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଏବେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ରୂପାଲି ଭବିଷ୍ୟତରେ ନିଜ କଳା କାରିଗରୀରେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟରେ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଭେଟିବା ପଳାଣଘାଟି ଗାଁର ଏହି କୁନି କାରିଗର ରୂପାଲିଙ୍କୁ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତର ପଲାଣଘାଟି ଗାଁ। ଚର୍ଚ୍ଚାରେ ଗାଁର କୁନି କାରିଗର ରୂପାଲି ନାୟକ। ଗଣେଶ ପୂଜାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ରୂପାଲି ଏବେ ଗଣେଶଙ୍କ ମାଟି ମୂର୍ତ୍ତି ତିଆରିରେ ବ୍ୟସ୍ତ। ପ୍ରତିଦିନ ସକାଳୁ ଉଠି ଏକ ଗଛ ମୂଳେ ମାଟି ଚକଟି ପଟା ଉପରେ ଗଣେଶଙ୍କ ମୂର୍ତ୍ତି ତିଆରି କରିଥାନ୍ତି ରୂପାଲି। ମାଟିରେ ପ୍ରଥମେ ନିମ୍ନ ଭାଗ, ପରେ ମଧ୍ୟଭାଗ ଏବଂ ଶେଷରେ ମୁହଁ, କାନ ଆଦି ତିଆରି କରି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଥାନ୍ତି। ରାସ୍ତାରେ ଯାଉଥିବା ଲୋକେ ରୂପାଲିଙ୍କର ମୂର୍ତ୍ତି ତିଆରି ଦେଖି ଟିକେ ଅଟକି ଯାଆନ୍ତି। ତାଙ୍କ କୁନି ହାତର ଯାଦୁଗରୀ ସ୍ପର୍ଶରେ କିଭଳି ମାଟି ପିଣ୍ଡୁଳା ଜୀବନ୍ତ ହୋଇ ଉଠୁଛି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ମୂର୍ତ୍ତି ଗଢ଼ିବା ପରେ ଏଥିରେ ରଙ୍ଗ ଦେଇ ନିଜେ ସୃଜନଶୀଳତାର ପରିପ୍ରକାଶ କରନ୍ତି ରୂପାଲି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥିପାଇଁ ସେ କେଉଁଠି ପ୍ରଶିକ୍ଷଣ ନେଇନାହାନ୍ତି।
ବାଲି ମାଟିରେ ଚିତ୍ର ଆଙ୍କିଥିଲି, ତାପରେ କାଗଜରେ ଚିତ୍ର ଆଙ୍କିଥିଲି, ତାପରେ ମୂର୍ତ୍ତିରେ ବନାଇଥିଲି। 20ଟା ମୂର୍ତ୍ତି ତିଆରି କଲିନି। ବଡ଼ ହେଲେ ମୂର୍ତ୍ତି।
କରିବି ବୋଲି।
ଉପରକୁ ଯିବି ବୋଲି ସେ ଚେଷ୍ଟା କରୁଛି। ତଥାପି ସରକାର ଥରରୁ କିଛି ଯଦି ସହାୟତା ଯୋଗାଇଲେ ସେ ଆଗକୁ ବଢ଼ିପାରିବ। ଟ୍ରେନିଂ ସହାୟତା ଦେଲେ ଆଜ୍ଞା ସେ ଆଗକୁ ବଢ଼ିପାରିବ ଆଜ୍ଞା।
ବାପା ଧ୍ରୁବଚରଣ ଏବଂ ମା ପଦ୍ମାବତୀଙ୍କର ସାନ ଝିଅ ରୂପାଲି ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ। ଛୋଟବେଳୁ ଚିତ୍ରକଳା ଏବଂ ମୂର୍ତ୍ତି ତିଆରି ପ୍ରତି ତାଙ୍କର ରହିଛି ପ୍ରଗାଢ଼ ରୁଚି। ପ୍ରଥମେ ସେ ବାଲି ଏବଂ ମାଟିରେ ଚିତ୍ର ଆଙ୍କିବା ଆରମ୍ଭ କଲେ। ପରେ କାଗଜରେ ଚିତ୍ର କରିବା ପରେ ମାଟିରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ିଲେ। କୁନି ଝିଅର ଏଭଳି ଅନ୍ତର୍ନିହିତ ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାପରେ ସେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଶିବଙ୍କ ମୂର୍ତ୍ତି ତିଆରି କଲେ। ଏସବୁ ମୂର୍ତ୍ତି ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଦର୍ଶିତ କରି ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସରକାରୀ ସ୍ତରରେ ପ୍ରଶିକ୍ଷଣ ମିଳିଲେ ଆଗକୁ ତାଙ୍କ ପ୍ରତିଭାର ଉପଯୁକ୍ତ ବିକାଶ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ତାକୁ କେହି ଶିଖେଇ ନାହାନ୍ତି ସାର୍, କିନ୍ତୁ ସେ ନିଜେ ନିଜେ ହିଁ ଗଢ଼େ। ତ ଏମିତି ମୋବାଇଲରେ ବି କେବେ କେବେ ସେ ଦେଖେ, ଦେଖିକି ସେଥିରେ ସେ ଅନୁକରଣ କରିକି ସାର୍ ଧୀରେ ଧୀରେ ତାର ଇଚ୍ଛା ଶକ୍ତି ବଢ଼ିଲା, ଧୀରେ ଧୀରେ ସେ ମୂର୍ତ୍ତି ତିଆରି କରିବା ଆରମ୍ଭ କଲା। ସେ ତାର ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲା। ତ ସେ ଜଗନ୍ନାଥ ମୂର୍ତ୍ତି ନେଇକି ସାର୍ଙ୍କ ପାଖକୁ ଗଲା, ସାର୍ ନେଇକି ଗଲେ ପାଟନା। ପାଟନାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି।
ପ୍ରତିଯୋଗିତାରେ ଭାଗ ନେଇକି ସେ ପ୍ରାଇଜ୍ ବି ପାଇଛି। ତାପରେ ଆସ୍ତେ ଆସ୍ତେ ତାର ମାଟିରେ ବନେଇବା ପାଇଁ ଆଗ୍ରହ ବଢ଼ିଲା, ସେ ମାଟିରେ ଚିତ୍ର ତିଆରି କଲା। ତାପରେ ସେଥିରେ ବି ବହୁତ କିଛି ଉପକୃତ ହେଇଛି ଆଜ୍ଞା। ଯଦି ଆଉ କିଛି ବି ଉପକୃତ ସେ ଚାହୁଁଛି ଭଲ କରିବା ପାଇଁ, ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାୟତା ମିଳିଲା, ସେ ଆଗକୁ ନିଶ୍ଚିତ ଯିବ।
କୁନି କାରିଗର ନିଜର କୁନି ହାତର ସ୍ପର୍ଶରେ ଜୀବନ୍ତ କରୁଛନ୍ତି ମାଟିର ପ୍ରତିମା। ପ୍ରୋତ୍ସାହନ ମିଳିଲେ ଆଗକୁ ତାଙ୍କର ଲୁକ୍କାୟିତ ପ୍ରତିଭା ଆଗକୁ ଆସିପାରିବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଲାଣଘାଟିର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।